ବର୍ତ୍ତମାନ ସମୟରେ ଜେଲରୁ ବାହାରିଛନ୍ତି ସାରଥୀ। କେନ୍ଦ୍ରାପଡ଼ା ବାରିମୂଳ ଆଶ୍ରମକୁ ସେ ଯିବେ ନାହିଁ, ଇଏ ହେଉଛି ପ୍ରଥମ ସର୍ତ୍ତ, ଯେଉଁ ସର୍ତ୍ତ ତାଙ୍କ ଉପରେ ଲାଗୁ କରାଯାଇଛି। ବର୍ତ୍ତମାନ ସମୟରେ ଏହି ସର୍ତ୍ତ ସହିତ ତାଙ୍କୁ ଜାମିନ ଦିଆଯାଉଛି। ଯେଉଁ ବାରିମୂଳ ଆଶ୍ରମରେ ତାଙ୍କର ହଜାର ହଜାର ଭକ୍ତଙ୍କ ସାମ୍ନାରେ ଯେଉଁ ସତ୍ସଙ୍ଗ ଚାଲୁଥିଲା, ତାହା ଚାଲିପାରିବ ନାହିଁ। ବାରିମୂଳ ଆଶ୍ରମକୁ ସେଠାକୁ ସେ ଯାଇପାରିବେ ନାହିଁ, ଯେଉଁଠି ଲୋକମାନଙ୍କର ବିଶ୍ୱାସ ସହିତ ସାରଥୀ ଖେଳ ଖେଳୁଥିବାର ତମାମ ଅଭିଯୋଗମାନ ସାମ୍ନାକୁ ଆସିଥିଲା ଏବଂ ଯେଉଁ ତମାମ ଆଧାର ବଳରେ ସାରଥୀ ପାଖାପାଖି 4 ବର୍ଷ ଜେଲରେ ରହିଥିଲେ। ଧାର୍ମିକ ସମାବେଶ କିମ୍ବା କୌଣସି କାର୍ଯ୍ୟକ୍ରମରେ ଯୋଗ ଦେବେ ନାହିଁ। ତାଙ୍କର ଧାର୍ମିକ ସମାବେଶରେ ଲକ୍ଷ ଲକ୍ଷ ଲୋକ ସମାଗମ ହେଉଥିଲେ ଏବଂ ତାଙ୍କୁ ସେଠି ଗୋଟିଏ ଭଗବାନର ରୂପ ଦିଆଯାଉଥିଲା। ଏ ତମାମ ଜିନିଷ ଯେତେବେଳେ ପର୍ଦ୍ଦାଫାଶ ହୋଇଥିଲା, ସେତେବେଳେ ସାରଥୀ ବିବାଦ ଘେରକୁ ଆସିଥିଲେ ଏବଂ ତାଙ୍କୁ ଗିରଫ କରାଯାଇଥିଲା 2015 ଅଗଷ୍ଟ ମାସରେ, ଆଉ 2019 ଜୁଲାଇରେ ସେ ଜେଲରୁ ମୁକୁଳୁଛନ୍ତି। ପାଖାପାଖି 4 ବର୍ଷ ସେ ଜେଲରେ ତାଙ୍କର ସମୟ କଟିଥିଲା। ରାଜ୍ୟ ବାହାରକୁ ସେ ଅବଧି ଭିତରେ ଯାଇପାରିବେ ନାହିଁ, ସାକ୍ଷୀଙ୍କୁ ପ୍ରଭାବିତ କରିବେ ନାହିଁ ଏବଂ ତଦନ୍ତରେ ସହଯୋଗ କରିବେ। ଏଭଳି ଭାବରେ ତାଙ୍କର ପାଞ୍ଚଟି ସର୍ତ୍ତ ରହିଛି, ଯେଉଁ ପାଞ୍ଚଟି ସର୍ତ୍ତକୁ ସେ ମାନିବାକୁ ପଡ଼ିବ। ଏଭଳି ଏହାର ଗୋଟିଏ ବି ସର୍ତ୍ତକୁ ଯଦି ସେ ଉଲ୍ଲଂଘନ କରନ୍ତି, ତେବେ ତାଙ୍କର ଜାମିନକୁ ବାତିଲ କରିଦିଆଯିବ ବା ତାଙ୍କର ଜାମିନ ରଦ୍ଦ କରିଦିଆଯିବ। ସାରଥୀଙ୍କୁ ଏହି ତମାମ ନିର୍ଦ୍ଦେଶକୁ ବର୍ତ୍ତମାନ ସମୟରେ ମାନିବା ପାଇଁ ବାଧ୍ୟ। ସେ ଏହାକୁ ମାନିବାକୁ ପଡ଼ିବ, ନଚେତ୍ ତାଙ୍କର ଜାମିନକୁ ବାତିଲ କରିଦିଆଯାଇପାରେ। ଯେଉଁଭଳି ଭାବରେ ପାଞ୍ଚଟି ସର୍ତ୍ତ ରଖାଯାଇଛି, ଏହି ସର୍ତ୍ତଗୁଡ଼ିକ ଭିତରେ କେନ୍ଦ୍ରାପଡ଼ା ବାରିମୂଳ ଆଶ୍ରମ ସବୁଠାରୁ ବଡ଼ ସର୍ତ୍ତ ରଖାଯାଉଛି, ଯେଉଁ ବାରିମୂଳ ଆଶ୍ରମରୁ ଲୋକଙ୍କ ସାମ୍ନାରେ ସେ ତାଙ୍କର ଦିବ୍ୟ ଶକ୍ତି କଥା ଉଲ୍ଲେଖ କରୁଥିଲେ ଏବଂ ତାକୁ ଗୋଟେ ଆଳ ହିସାବରେ ଗ୍ରହଣ କରୁଥିଲେ, ଯାହାକୁ ଆଳ ହିସାବରେ ଗ୍ରହଣ କରି ସେ ଲକ୍ଷ ଲକ୍ଷ ଲୋକଙ୍କର ଭାବନା ସହିତ ଖେଳିଥିବାର ଅଭିଯୋଗ ହୋଇଥିଲା। ତାଙ୍କର ଫଟୋ ଯେତେବେଳେ ଭାଇରାଲ ହେଲା, ସେତେବେଳେ ସାରଥୀ ବିବାଦ ଘେରକୁ ଆସିଥିଲେ। ବାରିମୂଳ ଆଶ୍ରମ ସାମ୍ନାରେ ହଜାର ହଜାର ଲୋକ ସେଠି ଆସି ହଟ୍ଟଗୋଳ କରିଥିଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ତଦନ୍ତ କ୍ରାଇମବ୍ରାଞ୍ଚ ଆଗକୁ ବଢ଼ାଉଥିଲା ଏବଂ କ୍ରାଇମବ୍ରାଞ୍ଚ ତାଙ୍କୁ ସେହି ସମୟରେ, ଓଡ଼ିଶା ପୋଲିସ ତାଙ୍କୁ ସେହି ସମୟରେ ଗିରଫ ମଧ୍ୟ କରିଥିଲା। ସାରଥୀ ଗିରଫ ହେବାକୁ ଏ ଭିତରେ 4 ବର୍ଷ ସମୟ କଟିଥିଲା। ଏଇ 4 ବର୍ଷ ଭିତରେ ଅନେକ ବାର ଏଭଳି ସ୍ଥିତି ସୃଷ୍ଟି ହୋଇଛି, ଯେଉଁଠି ସାରଥୀ ଜେଲ୍ ଭିତରେ କ'ଣ କରୁଥିଲେ ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହୁଥିଲା। କିନ୍ତୁ ଏହି ସମୟ ଅବଧି ଭିତରେ ତାଙ୍କର ଭକ୍ତଙ୍କର ସଂଖ୍ୟା ମଧ୍ୟ କିଛି କମ୍ ହୋଇନଥିଲା। ସାରଥୀ ଯେତେବେଳେ ଜେଲରୁ ବାହାରିବା କଥା ସାମ୍ନାକୁ ଆସିଥିଲା, ଠିକ୍ ସେତିକି ବେଳେ ଅନେକ ଗୁଡ଼ିଏ ଭକ୍ତ ସାମ୍ନାକୁ ଆସିଥିଲେ, ଯେଉଁମାନେ ସିଧାସଳଖ ଭାବରେ ସେମାନଙ୍କର ମତ ସାରଥୀଙ୍କ ସପକ୍ଷରେ ରଖିଥିଲେ। କିନ୍ତୁ ବିରୋଧାଭାସର ସ୍ୱର ମଧ୍ୟ କିଛି କମ୍ ନଥିଲା। ଠିକ୍ ବାରିମୂଳ ଆଶ୍ରମ, ଯେଉଁ ବାରିମୂଳ ଆଶ୍ରମରୁ ଲୋକଙ୍କର ଭାବନା ସହିତ ସେ ଖେଳିଥିଲେ, ସେଠାରେ ଲୋକମାନଙ୍କର ସମାଗମ ହୋଇଥିଲା ଏବଂ ସିଧାସଳଖ ସେମାନେ ବିରୋଧ ମଧ୍ୟ କରିଥିଲେ ଏବଂ ସେମାନେ ତାଙ୍କର ମତ ପୋଷଣ ମଧ୍ୟ କରିଥିଲେ। ଯଦି ସାରଥୀ ବାରିମୂଳ ଆସନ୍ତି, ତାହେଲେ ସେଠି ଗୋଟିଏ ହିଂସାତ୍ମକ ପରିସ୍ଥିତି ମଧ୍ୟ ସୃଷ୍ଟି ହେବାର ଯଥେଷ୍ଟ ଆଶଙ୍କା ମଧ୍ୟ କରାଯାଉଥିଲା। ଲୋକମାନେ ଖୋଲାଖୋଲି ମତ ରଖୁଥିଲେ ଏବଂ ବଡ଼ କଥା ହେଉଛି, ଯେତେବେଳେ ଜେଲ୍ ଭିତରୁ ଆଜି ସାରଥୀ ବାହାରୁଛନ୍ତି, ଚୌଦ୍ୱାର ଜେଲ୍ ଭିତରୁ ଯେତେବେଳେ ସେ ବାହାରୁଛନ୍ତି, ଠିକ୍ ସେତିକି ବେଳେ କୌଣସି ବି ପରିସ୍ଥିତିରେ ସେ ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲି ନାହାନ୍ତି, ବରଂ ପୋଲିସର କଡ଼ା ସୁରକ୍ଷା ବଳୟ ଭିତରେ ପୋଲିସର ଗାଡ଼ିରେ ବସିଛନ୍ତି ଏବଂ ପୋଲିସ ତାଙ୍କୁ ସେଠାରୁ ନେଇଯାଇଛି। କୌଣସି ମୁହଁ ଖୋଲି ନାହାନ୍ତି ସାରଥୀ। ଏବଂ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏ ଚିତ୍ର ହେଉଛି ସାରଥୀ ଯେଉଁଭଳି ଭାବରେ ଭିତରକୁ ପଶିଥିଲେ, ଠିକ୍ ସେଭଳି ଭାବରେ ବାହାରକୁ ବାହାରୁଛନ୍ତି। ମୁଣ୍ଡରେ ତାଙ୍କର ଚିତା ସ୍ପଷ୍ଟ ଭାବରେ ଦେଖାପଡୁଛି। ଏଭଳି ଗୋଟେ ବେଶ ଧରି ଯେତେବେଳେ ସାରଥୀ ଲୋକମାନଙ୍କ ସାମ୍ନାକୁ ଆସୁଥିଲେ, ସେତେବେଳେ ଲୋକମାନଙ୍କର ଭାବନା କିଛି ଅଲଗା ଥିଲା। ଆଜି ଯେତେବେଳେ ସାରଥୀ ଏଭଳି ବେଶ ସହିତ ଜେଲରୁ ବାହାରକୁ ବାହାରୁଛନ୍ତି, ସେତେବେଳେ ଲୋକମାନଙ୍କର ଧାରଣା ସମ୍ପୂର୍ଣ୍ଣ ଭାବରେ ଭିନ୍ନ ରହିଛି। ଆଉ ସାରଥୀ କେଉଁଭଳି ଭାବରେ ଲୋକମାନଙ୍କୁ ଧୋକା ଦେଇଥିବା କଥା କୁହାଯାଉ ବା ଲୋକମାନଙ୍କ ଭାବନା ସହିତ ଖେଳ ଖେଳିଥିବା କଥା କୁହାଯାଉ, ସେମାନଙ୍କର ଧର୍ମୀୟ ଭାବନାକୁ ଆଘାତ ଦେଇଥିବା କଥା କୁହାଯାଉ, ଏ ତମାମ ଜିନିଷକୁ ନେଇ ସେତେବେଳେ ଯଥେଷ୍ଟ ଚର୍ଚ୍ଚା କରାଯାଉଥିଲା। ଆଉ ଏ ଅବଧି ଭିତରେ ଆଜି ଗୋଟିଏ ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଥିଲା। ଜେଲ୍ ଭିତରେ ସାରଥୀଙ୍କର ପ୍ରବଚନର ମଧ୍ୟ କୌଣସି ସ୍ଥିତି କମ୍ ନଥିଲା। ସାରଥୀ ସେ ଜେଲ୍ ଭିତରେ ପ୍ରବଚନ ମଧ୍ୟ ଦେଉଥିବାର ଚିତ୍ର ବା ଭିଡ଼ିଓ ଫୁଟେଜ ଆଜି ଆପଣଙ୍କ ସାମ୍ନାକୁ ଅଣାଯାଇଥିଲା ଏବଂ ଯେଉଁଠି ସାମ୍ନାରେ କିଛି ଲୋକ ବସିଥିଲେ ଏବଂ ସାରଥୀ ସେଠି ସେମାନଙ୍କୁ ପ୍ରବଚନ ଦେଉଥିଲେ। ଏବଂ ଗତକାଲି ଏହା ମଧ୍ୟ ଚର୍ଚ୍ଚା କରାଯାଇଥିଲା ଯେ ଜାମିନ ଯେତେବେଳେ ମିଳିବା ଖବର ସେ ପାଇଛନ୍ତି ଏବଂ ଜେଲରୁ ବାହାରିବା ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି, ସେତେବେଳେ ସେ ଧ୍ୟାନ ମୁଦ୍ରାରେ ମଧ୍ୟ ବସୁଥିଲେ ଏବଂ ଏଇ ବୋଧେ ଠିକ୍ ସେଇ ସମୟ ଗୁଡ଼ିକ ଥିଲା, ଯେଉଁ ସମୟକୁ ହୁଏତ ତାଙ୍କର ମନେ କରାଯାଉଛି ବା। କିନ୍ତୁ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି, ଲୋକମାନଙ୍କର ମତାମତ ସାରଥୀଙ୍କ ଉପରେ କ'ଣ ରହୁଛି? ଲୋକମାନଙ୍କର, ତାଙ୍କର ଯେଉଁମାନେ ଭକ୍ତ ରହିଛନ୍ତି, କିଛି ଦିନ ପୂର୍ବରୁ ବାଲେଶ୍ୱରରୁ ଚିତ୍ର ଆସିଥିଲା, ଯେଉଁ ବାଲେଶ୍ୱରରୁ ଚିତ୍ରରେ ସେମାନେ ସେଠି ସାରଥୀଙ୍କର ଫଟୋ ରଖି ପୂଜା ଅର୍ଚ୍ଚନା କରୁଥିଲେ। ଏମିତି ଅନେକ ଗୁଡ଼ିଏ ଚିତ୍ର ବା ଅନେକ ଗୁଡ଼ିଏ ସ୍ଥିତି ଏଭଳି ସୃଷ୍ଟି ହୋଇଥିଲା, ଯେଉଁଠି ସାରଥୀଙ୍କୁ ଲୋକମାନେ ପୂଜା କରୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଥିଲା, ଯେତେବେଳେ ସେ ଜେଲ୍ ମଧ୍ୟ ଯାଉଛନ୍ତି। କିନ୍ତୁ ଯେତେବେଳେ ଜାମିନ ମିଳିବାର ଖବର ଆସିଛି, ସେତେବେଳେ ମଧ୍ୟ ଲୋକ ତାଙ୍କର ପୂଜାର୍ଚ୍ଚନା ମଧ୍ୟ ଆରମ୍ଭ କରିଛନ୍ତି। କିନ୍ତୁ ବଡ଼ କଥା ଆସୁଛି, ଏ ତମାମ କାର୍ଯ୍ୟକ୍ରମରେ ସାରଥୀ ଆଉ ସାମିଲ ହୋଇପାରିବେ ନାହିଁ, କାରଣ ତାଙ୍କୁ କେନ୍ଦ୍ରାପଡ଼ାର ବାରିମୂଳ ଆଶ୍ରମକୁ ଯିବାକୁ ସମ୍ପୂର୍ଣ୍ଣ ଭାବରେ ମନା କରାଯାଇଛି। ଧାର୍ମିକ ସମାବେଶ ଆଉ କାର୍ଯ୍ୟକ୍ରମରେ ସେ ଯୋଗ ଦେଇପାରିବେ ନାହିଁ, କୌଣସି ଧର୍ମ ରିଲେଟେଡ୍ କଥା ସେ କହିପାରିବେ ନାହିଁ, ଯେଉଁଭଳି ଭାବରେ ସେ ପ୍ରବଚନ ଦେଉଥିଲେ ସେ ଆଉ କରିପାରିବେ ନାହିଁ। କିନ୍ତୁ ବଡ଼ କଥା ବର୍ତ୍ତମାନ ସମୟରେ ଆସୁଛି, ସାରଥୀ ରହିବେ କେଉଁଠି? କାରଣ ବାରିମୂଳ ଆଶ୍ରମ ଯିବାକୁ ତାଙ୍କୁ ମନା କରାଯାଇଛି ଏବଂ ଏଭଳି ଗୋଟିଏ ପରିସ୍ଥିତିରେ ସେ କେଉଁଠାରେ ରହିବେ, ତାହା ହେଉଛି ଆଜିର ଦିନରେ ସବୁଠାରୁ ବଡ଼ ପ୍ରଶ୍ନ। ଏବଂ ଏହି ତମାମ ତଥ୍ୟଗୁଡ଼ିକ ଉପରେ ସମସ୍ତଙ୍କ ନଜର ରହିବ ଯେ ସାରଥୀ ଜେଲରୁ ବାହାରିବା ପରେ ବର୍ତ୍ତମାନ ସମୟରେ କରୁଛନ୍ତି।
କରୁଛନ୍ତି କ'ଣ? ସାରଥୀ କେଉଁଭଳି ଭାବରେ ଲୋକଙ୍କ ନିକଟରେ ପହଞ୍ଚିବେ ନା ସେ ସମ୍ପୂର୍ଣ୍ଣ ଭାବରେ ସାଇଲେଣ୍ଟ ରହିବେ, ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଅତୀତର ଯେଉଁ ତମାମ କାର୍ଯ୍ୟକ୍ରମ ତାଙ୍କର ଚାଲିଥିଲା, ତାହା ଆଉ ସେ କରିପାରିବେ ନାହିଁ, କାରଣ ଜାମିନରେ ଏ ବାବଦରେ ସ୍ପଷ୍ଟ ଭାବରେ ସର୍ତ୍ତ ରହିଛି। ସାକ୍ଷୀଙ୍କୁ ସେ ବିଲକୁଲ ପ୍ରଭାବିତ କରିପାରିବେ ନାହିଁ, ତଦନ୍ତରେ ସହଯୋଗ କରିବେ, ରାଜ୍ୟ ବାହାରକୁ ବିଲକୁଲ ଯାଇପାରିବେ ନାହିଁ। ଯେଉଁ ତୃତୀୟ ମାମଲାରେ ତାଙ୍କୁ ଜାମିନ ମିଳିଥିଲା, ସେ ତାଙ୍କର ସବୁଠାରୁ ବଡ଼ ମାମଲା ତାଙ୍କ ନାଁରେ ରହିଥିଲା ଯେ ସାରଥୀ ଗିରଫ ହେବା ପରେ ଆଶ୍ରମରେ ଦୀର୍ଘ ବର୍ଷ ଧରି ରହୁଥିବା ଜଣେ ମହିଳା ଏବଂ ତାଙ୍କର ମା ସାରଥୀଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ ଏବଂ ସେମାନଙ୍କୁ ନିର୍ଯାତନା ଦିଆଯାଉଥିବା ସହ ବିବାହ କରାଇଦେବା ବାହାନାରେ ସୁନା ଗହଣା ଓ ଟଙ୍କା ଲୁଟି ଦିଆଯାଇଥିବା ନେଇ କେନ୍ଦ୍ରାପଡ଼ାରେ ସେହି ସମୟରେ ମା ଆଉ ଝିଅ ଅଭିଯୋଗ କରିଥିଲେ। ଏହା ଥିଲା ତୃତୀୟ ମାମଲା, ଯେଉଁ ତୃତୀୟ ମାମଲାରୁ ତାଙ୍କୁ ଜାମିନ ମିଳିବା ପରେ, ପୂର୍ବରୁ ଦୁଇଟି ମାମଲାରେ ତାଙ୍କୁ ଜାମିନ ମିଳିସାରିଥିଲା ଏବଂ ତୃତୀୟ ମାମଲାରେ ଯେତେବେଳେ ତାଙ୍କୁ ଜାମିନ ମିଳୁଛି, ସେତେବେଳେ ତାଙ୍କର ଏକ ପ୍ରକାର ସ୍ପଷ୍ଟ ହୋଇଯାଉଛି। ଏବଂ ପୂର୍ବରୁ ଯେଉଁ ଦୁଇଟି ମାମଲାରେ ତାଙ୍କୁ ବେଲ୍ ମିଳିଥିଲା, ସେଥିପାଇଁ ତାଙ୍କୁ କସରତ ମଧ୍ୟ କରିବାକୁ ପଡ଼ିଥିଲା, ତାଙ୍କୁ ସୁପ୍ରିମକୋର୍ଟ ଯିବା ଯାଇ ମଧ୍ୟ କଥା ପଡ଼ିଥିଲା। କିନ୍ତୁ ବର୍ତ୍ତମାନ ସମୟରେ କଥା ହେଉଛି, ଯେତେବେଳେ ବାରିମୂଳ ଆଶ୍ରମକୁ ଯିବା ଉପରେ କୋର୍ଟ ପ୍ରତିବନ୍ଧକ ଲଗାଉଛନ୍ତି, ଧାର୍ମିକ ସମାବେଶରୁ ଦୂରେଇ ରହିବା ଲାଗି ସର୍ତ୍ତାରୋପ କରିଛନ୍ତି, ଠିକ୍ ସେତିକି ବେଳେ ସାରଥୀ ଜେଲରୁ ମୁକୁଳିବା ପରେ କ'ଣ କରିବେ ଆଉ କେଉଁଠି ରହିବେ? ତାଙ୍କର ଯେଉଁ ସତ୍ସଙ୍ଗ ଚାଲିଥିଲା, ସେଇ ସତ୍ସଙ୍ଗ ଆଉ ଚାଲିପାରିବ ନାହିଁ। ସତ୍ସଙ୍ଗ ବାବଦରେ ସମ୍ପୂର୍ଣ୍ଣ ଭାବରେ ପ୍ରତିବନ୍ଧକ ରହିଛି ଏବଂ ଏ ପ୍ରତିବନ୍ଧକ ସେ ଭାଙ୍ଗି ପାରିବେ ନାହିଁ ଏବଂ ଏ ବାବଦରେ ତାଙ୍କୁ ଏକଥା ସ୍ପଷ୍ଟ ଭାବରେ ମାନିବାକୁ ମଧ୍ୟ ପଡ଼ିବ ଏବଂ ତାଙ୍କୁ ଏକଥା ମାନିବାକୁ ବାଧ୍ୟ ମଧ୍ୟ, କାରଣ ତାଙ୍କ ଯଦି ସେ ଏହାକୁ ନ ମାନୁଛନ୍ତି, ତାହେଲେ ତାଙ୍କର ଜାମିନ ଯାହା ତାଙ୍କୁ ମିଳିଛି, ତା ବେଲ୍ଟାକୁ ରଦ୍ଦ କରି ଦିଆଯାଇପାରେ। ତମାମ ସର୍ତ୍ତକୁ ବା ତମାମ ପାଞ୍ଚଟି ଯାକ ସର୍ତ୍ତକୁ ତାଙ୍କୁ ମାନିବାକୁ ବାଧ୍ୟ। ସେ ବର୍ତ୍ତମାନ ସମୟରେ ଆକୁ କୌଣସି ଖିଲାପ କରିପାରିବେ ନାହିଁ। କମିଶନରେଟ୍ ପୋଲିସର ଗାଡ଼ିରେ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ସାରଥୀଙ୍କୁ ନିଆଯାଇଛି, କିନ୍ତୁ ତାଙ୍କୁ ଛଡ଼ାଯିବ କେଉଁଠାରେ, ଏକଥା ସମସ୍ତଙ୍କର ନଜରରେ ମଧ୍ୟ ରହିବ ଯେ ସାରଥୀ ଜେଲରୁ ବାହାରିବା ପରେ କରିବେ କ'ଣ, ରହିବେ କେଉଁଠି, କେଉଁ ଜାଗାକୁ ବର୍ତ୍ତମାନ ସମୟରେ ତାଙ୍କୁ ନିଆଯାଉଛି, କାରଣ କେନ୍ଦ୍ରାପଡ଼ା ଯିବେ, କଟକରେ ରହିବେ ନା ଅନ୍ୟ କୌଣସି ସ୍ଥାନକୁ ଆସିବେ, ସାରଥୀଙ୍କର ଅନ୍ୟ କୌଣସି ଜାଗାରେ ଘର ରହିଛି କି, ତମାମ ଦିଗଗୁଡ଼ିକ ଉପରେ ବର୍ତ୍ତମାନ ସମୟରେ ସମସ୍ତଙ୍କର ନଜର ମଧ୍ୟ ରହିବ। ସୌଭାଗ୍ୟ ପରିଡ଼ା ଆମ ପ୍ରତିନିଧି ଆମ ସହିତ ଉପସ୍ଥିତ ଅଛନ୍ତି। ସୌଭାଗ୍ୟ, ଜାଣିବାକୁ ଚାହିଁବୁ, ସବୁଠୁ ବଡ଼ କଥା, ସାରଥୀ ଯେଉଁଭଳି ଭାବରେ ଜେଲରେ ପଶିଥିଲେ, ଠିକ୍ ସେଭଳି ଭାବରେ ଜେଲରୁ ବାହାରିଛନ୍ତି। ମୁଣ୍ଡରୁ ସେଇ ଚିତା ଚନ୍ଦନ ତାଙ୍କର ଲିଭି ନଥିଲା ଏବଂ ଯେଉଁ ବେଶ ଜରିଆରେ ସେ ଜେଲ ଭିତରେ ପ୍ରବେଶ କରିଥିଲେ, ଠିକ୍ ସେଭଳି ବେଶ ସହିତ ସେ ଜେଲରୁ ଆଜି ବାହାରିଛନ୍ତି।
ନିଶ୍ଚିତ ଭାବେ ସ୍ୱୟଂ ପ୍ରକାଶ, ଆପଣ ଦେଖିଲେ ଯେଉଁ ଚିତ୍ରରେ ଯେ କିଭଳି ଭାବରେ ଯେଉଁ ଗେଟଅପ୍ରେ ସେ ଭିତରକୁ ଯାଇଥିଲେ, ସେଇ ଗେଟଅପ୍ରେ ସେ ବାହାରକୁ ବାହାରିଥିଲେ। କେବଳ ଏ ଚିତ୍ର କେବଳ ଆପଣ ଆଜି ଦେଖିବା ପାଇଁ ପାଇଲେ, ଯେତେବେଳେ ଜେଲରୁ ସାରଥୀ ମୁକୁଳିଲେ। କିନ୍ତୁ ପ୍ରତିଦିନ ସେ ଏଇଭଳି ଭାବରେ ଗେଟଅପ୍ ନେଉଥିଲେ, ଏଇଭଳି ଭାବରେ ଚିତା ଲଗାଉଥିଲେ, ଏଇଭଳି ଭାବରେ ମେକଅପ୍ ନେଉଥିଲେ ଏବଂ ଏଇଭଳି ଗେଟଅପ୍ ହିଁ ସେ ସବୁବେଳେ ରହୁଥିଲେ, ଗେଟଅପ୍ରେ ରହୁଥିଲେ। ସେ କଥା ଏଇଥିପାଇଁ କୁହାଯାଉଛି, ଯେତେବେଳେ ଭିଜୁଆଲଟି ଭାଇରାଲ ହେଇଛି ଏବଂ ସେ ଭାଇରାଲ ଭିଜୁଆଲ ଆପଣ ଦେଖିପାରୁଛନ୍ତି, ଜେଲ୍ ଭିତରେ ଯେଉଁଭଳି ଭାବରେ କଏଦୀମାନଙ୍କୁ ବନ୍ଦୀ ଅବସ୍ଥା ରଖାଯାଏ, ସେଥିରେ ସାରଥୀଙ୍କୁ ବନ୍ଦୀ ଅବସ୍ଥା ରଖାଯାଇନଥିଲା, ଖୁଲମ ଖୋଲା ଛଡ଼ାଯାଇଥିଲା। ଏବଂ ଏଇ ଯେଉଁ ଭିଜୁଆଲଟି ଭାଇରାଲ ହେଇଥିଲା, ସେ ଭାଇରାଲ ଭିଜୁଆଲଟି ହେଉଛି ନିଜେ ଜେଲରଙ୍କ ରୁମ୍ ଭିତରର ଏବଂ ନିଜେ ସାରଥୀ ଗୋଟେ ଚେୟାର ଉପରେ ବସିଛନ୍ତି, ଚାରିଜଣ ଭକ୍ତଙ୍କୁ ନିଜର ଭାବର ଆଦାନ ପ୍ରଦାନ କରୁଛନ୍ତି, ତାଙ୍କ ସହିତ କଥାବାର୍ତ୍ତା କରୁଛନ୍ତି ଏବଂ ଯେଉଁ ଷ୍ଟାଇଲରେ ସେ ପୂର୍ବରୁ ନିଜର ପ୍ରବଚନ ଦିଅନ୍ତି, ଠିକ୍ ସେମ୍ ଷ୍ଟାଇଲରେ ନିଜର ପ୍ରବଚନ ଦେଉଥିଲେ। ଏକଥା ଏଥିପାଇଁ ସ୍ପଷ୍ଟ ହେଉଛି। ଏବଂ ନିଶ୍ଚିତ ଭାବରେ ଗୋଟେ କଏଦୀ ଜଣକ ଯେତେବେଳେ ଗୋଟେ ଜେଲ୍ ଭିତରେ ରହୁଛନ୍ତି, ସେ କିଭଳି ଭାବରେ ମେକଅପ୍ ଲଗାଉଛନ୍ତି, ପାଉଡର ଲଗାଉଛନ୍ତି, ଏ କଥା ମଧ୍ୟ ଗୋଟେ କଥା କୁହାଯାଇପାରିବ ଯେ ଜେଲ୍ ଭିତରେ ସେ ବହୁତ ଅୟସ ଆରାମରେ ହିଁ ରହୁଥିଲେ ଏବଂ ଏକ ଆଲିସାନ ଜୀବନ ବିତାଉଥିଲେ। ତେବେ କେବଳ ଭିଜୁଆଲଟି ଭାଇରାଲ ହେଲେ ଏ କଥା କୁହାଯାଇପାରିବ। ଆପଣ ଦେଖିଲେ ଯେଉଁ ସମୟରେ ବାବା ସାରଥୀ ବାହାରକୁ ବାହାରିଲେ, କଥାକଥିତ ବାବା ସାରଥୀ ବାହାରକୁ ବାହାରିଲେ, ସେହି ସମୟରେ ଆପଣ ଦେଖିପାରୁଥିବେ ତାଙ୍କର ଗେଟଅପ୍ କେଉଁଭଳି ଭାବରେ ଥିଲା, ତାଙ୍କ ମେକଅପ୍ କେଉଁଭଳି ଭାବରେ ଥିଲା। ଏବଂ ଯେହେତୁ ଗଣମାଧ୍ୟମକୁ ଏଣ୍ଟରଟେନ୍ କରିପାରିବେନି ବୋଲି କୁହାଯାଉଥିଲା, ସେଥିପାଇଁ ସେ ଗଣମାଧ୍ୟମକୁ କିଛି କହିବା ପାଇଁ ମନା କରିଥିଲେ। ଏବଂ ଆଉ ଗୋଟେ ଯେଉଁ ସବୁଠୁ ବଡ଼ ପ୍ରଶ୍ନ ଆସୁଛି, ବାବା ସାରଥୀ ବର୍ତ୍ତମାନ ରହିବେ କେଉଁଠି? ସେଥିପାଇଁ କି ତାଙ୍କୁ କମିଶନରେଟ୍ ପୁଲିସର ଗାଡ଼ିରେ କଡ଼ା ସୁରକ୍ଷା ବଳୟ ଭିତରେ ତାଙ୍କୁ ବାହାରକୁ ନିଆଯାଇଥିଲା। ହେଲେ ବାହାରେ ଆଉ ଗୋଟେ ଧଳା ରଙ୍ଗର ସ୍କର୍ପିଓ ଗାଡ଼ିଟି ଅଟକି ରହିଥିଲା, ଯେଉଁ ଗାଡ଼ିଟି ତାଙ୍କୁ ଫଲୋ କରୁଥିଲା। ଯାହା ଜଣାପଡ଼ିଛି ସୂତ୍ର ଅନୁସାରେ, ତାଙ୍କୁ ଗାଡ଼ିରୁ ବର୍ତ୍ତମାନ ସୁଦ୍ଧା ବାହାରକୁ ବାହାର କରାଯିବ। କମିଶନରେଟ୍ ପୁଲିସ ତାଙ୍କୁ ଅଧା ରାସ୍ତାରେ ଗାଡ଼ିରୁ ଓହ୍ଲାଇବ ଏବଂ ନିଜ ସମର୍ଥକଙ୍କ ଗାଡ଼ିରେ, ନିଜ ଓକିଲଙ୍କ ଗାଡ଼ିରେ ସେ ଅନ୍ୟତ୍ର ଯିବେ ଏବଂ ତାଙ୍କୁ ଲୁକାୟିତ ଅବସ୍ଥାରେ ରଖାଯିବ ଏବଂ ତାଙ୍କୁ ଲୋକଙ୍କ ଆଢୁଆଳରୁ ଦୂରରେ ରଖାଯିବ ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଉଛି। ଏଇଥିପାଇଁ କି କାହିଁକିନା ସେ କୌଣସି ସଭା ସମିତି ବା ତାଙ୍କର ଯେଉଁ ଜାଗାରେ ଭକ୍ତମାନେ ଅଛନ୍ତି, ସେ ସିଧାସଳଖ ଭକ୍ତମାନଙ୍କ ପାଖକୁ ଯାଇପାରିବେ ନାହିଁ।
ସୌଭାଗ୍ୟ, ଗୋଟେ ଜିନିଷ ଜାଣିବାକୁ ଚାହିଁବୁ, ସାରଥୀଙ୍କୁ ଯେଉଁ ପ୍ରୋସିଜିଓରରେ ବାହାର କରାଗଲା, ଏହା କେବଳ ସୁରକ୍ଷା ଦୃଷ୍ଟିକୋଣରୁ ଉଦ୍ଦିଷ୍ଟ ଥିଲା, ଯେହେତୁ ଗଣମାଧ୍ୟମର ପ୍ରତିନିଧି ସେଠି ଉପସ୍ଥିତ ଥିଲେ, ବହୁତ ଲୋକ ସେଠି ଉପସ୍ଥିତ ଥିଲେ, ସୁରକ୍ଷା ଦୃଷ୍ଟିକୋଣରୁ କରାଯାଇଥିଲା ନା ଏହା ପ୍ରୋସିଜିଓର ଅନେକ ଲୋକଙ୍କ କ୍ଷେତ୍ରରେ ଅବଲମ୍ବନ କରାଯାଇଥାଏ?
ଦେଖନ୍ତୁ, ଯେଉଁ ସମୟରେ ଯେତେବେଳେ କଏଦୀଟି ବାହାରକୁ ବାହାରିବ, ଯାହାର ବେଲ୍ ହେଇଥିବ, ଯେଉଁ ସମୟରେ ଯଦି କୌଣସି ତାଙ୍କର ସିକ୍ୟୁରିଟି ସେ ମାଗିବେ ବା ସେ ନିଜକୁ ଇନସିକ୍ୟୁର ଫିଲ୍ କରିବେ, ଯେହେତୁ ବାହାରେ ବହୁତ ସମର୍ଥକଙ୍କ ଭିଡ଼ ଥିଲା, କିଛି ଲୋକ ବିରୋଧ କରିପାରନ୍ତି, ଏ ତଥ୍ୟ ମଧ୍ୟ ପୋଲିସ ପାଖରେ ଥିଲା ଏବଂ ଗଣମାଧ୍ୟମ ପ୍ରତିନିଧିମାନଙ୍କର ଭିଡ଼ ଥିଲା, ସମସ୍ତ ତାଙ୍କର ବାଇଟ୍ ନେବା ପାଇଁ ଚାହୁଁଥିଲେ। ତେବେ ସେଥିପାଇଁ କି ପୂର୍ବରୁ ମଧ୍ୟ ସାରଥୀ ନିଜେ ଅପିଲ କରିଥିଲେ ତାଙ୍କୁ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦିଆଯାଉ ଏବଂ ସେହେତୁ ସେଥିପାଇଁ କି ନିୟରେଷ୍ଟ ପୋଲିସ ଷ୍ଟେସନ ଚୌଦ୍ୱାର ଥାନା ପୋଲିସ ନିଜ ଆଇଆଇସିଙ୍କ ସମେତ ବିଭିନ୍ନ ଗାର୍ଡମାନଙ୍କ ସହିତ ତାଙ୍କୁ ବାହାରକୁ ବାହାର କରାଯାଇଥିଲା। ବିଭିନ୍ନ ସମୟ ଦେଖାଯାଏ ଯଦି କୌଣସି ବ୍ୟକ୍ତି ବାହାରକୁ ବାହାରୁଛନ୍ତି ଏବଂ ତାଙ୍କ ବିରୋଧ କରିବା ପାଇଁ କିଛି ଲୋକ ଅଛନ୍ତି ବା ସମର୍ଥକମାନେ ଅଛନ୍ତି, ଗଣମାଧ୍ୟମ ପ୍ରତିନିଧିମାନଙ୍କ ଭିଡ଼ ଜମିଛି, ତାଙ୍କୁ ସେଇଭଳି ଭାବରେ ଏସ୍କର୍ଟରେ ତାଙ୍କୁ ବାହାରକୁ ବାହାର କରାଯାଏ ଏବଂ ସେଇଭଳି ଭାବରେ ଏସ୍କର୍ଟରେ ତାଙ୍କୁ ବାହାରକୁ ବାହାର କରାଯାଇଛି। କିନ୍ତୁ ରାସ୍ତାରେ ତାଙ୍କ ଗାଡ଼ି ଚେଞ୍ଜ କରାଯାଇଛି ଏବଂ ଗାଡ଼ି ଚେଞ୍ଜ କରିବା ପରେ ତାଙ୍କୁ ଅନ୍ୟତ୍ର ନିଆଯିବ ବୋଲି ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି।
ଓକେ, କିନ୍ତୁ କୋଉଠି ରହିବେ, କ'ଣ କରିବେ, ସେ ବାବଦରେ କିଛି ତଥ୍ୟ ବର୍ତ୍ତମାନ ସମୟରେ ସୌଭାଗ୍ୟ ଆସିପାରୁନାହିଁ।
ନିଶ୍ଚିତ ଭାବରେ ତାଙ୍କ ଆଡଭୋକେଟଙ୍କ ସହିତ ଯାହା ଆମେ ଆଲୋଚନା କରୁଥିଲୁ, ତାଙ୍କ କହିବା କଥା ହେଉଛି ଯେହେତୁ ସେ କୌଣସି ଗଣମାଧ୍ୟମକୁ ଏଣ୍ଟରଟେନ୍ କରିବେ ନାହିଁ ବା ଲୋକମାନଙ୍କ ପାଖରେ ପହଞ୍ଚି ପାରିବେ ନାହିଁ, ସେ କୋଉଠି ରହିବେ, କ'ଣ କରିବେ, ସେ ତଥ୍ୟ ମଧ୍ୟ ଗଣମାଧ୍ୟମକୁ ଦିଆଯିବ ନାହିଁ। କେବଳ ସେ ତଥ୍ୟ ଦୁଇ ଜଣ ଜାଣିବେ, ଜଣେ ହେଉଛନ୍ତି ବାବା ସାରଥୀ ଜାଣିବେ ଏବଂ ଅନ୍ୟ ଜଣେ ହେଉଛନ୍ତି ତାଙ୍କର ଓକିଲ ଜାଣିବେ। ଏ ଦୁଇ ଜଣ ପାଖରେ ହିଁ ତଥ୍ୟ ରହିବ। କିନ୍ତୁ ଆଉ ଗୋଟେ ବଡ଼ କଥା ହେଉଛି, ଯେମିତିକି ତାଙ୍କୁ ବାରିମୂଳ ଆଶ୍ରମକୁ ସମ୍ପୂର୍ଣ୍ଣ ଭାବରେ ମନା କରାଯାଇଛି, ସିଧାସଳଖ ସେ ବାରିମୂଳ ଆଶ୍ରମ ଯାଇପାରିବେ ନାହିଁ, କୌଣସି ଭକ୍ତଙ୍କ ପାଖକୁ ଯାଇପାରିବେ ନାହିଁ, ରାଲି କରିପାରିବେ ନାହିଁ, କୌଣସି ନିଜର ରାଲି କରିପାରିବେ ନାହିଁ, ସତ୍ସଙ୍ଗ କରିପାରିବେ ନାହିଁ, ସେଥିପାଇଁ କି ତାଙ୍କୁ ଦୂରରେ ରଖାଯିବ। କିନ୍ତୁ ଯାହା ଜଣାପଡ଼ୁଛି, ଯେହେତୁ କେସ୍ଟି ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ହାତରେ ଅଛି, କ୍ରାଇମବ୍ରାଞ୍ଚ ଆଇଓ ଯେତେବେଳେ ଚାହିଁବେ ତାଙ୍କୁ ଡାକିପାରିବେ ଏବଂ କୋର୍ଟର ସର୍ତ୍ତରେ ଏହା ମଧ୍ୟ ଉଲ୍ଲେଖ କରାଯାଇଛି ଯେ ଯେଉଁ ସମୟରେ ତଦନ୍ତକାରୀ ଅଧିକାରୀ ଚାହିଁବେ ତାଙ୍କୁ ସହିତ ତଥ୍ୟ ଦେବା ପାଇଁ ତାଙ୍କୁ ସେ ସହଯୋଗ କରିବେ ଏବଂ ତାଙ୍କ ପାଖରେ ପହଞ୍ଚିବେ। କିନ୍ତୁ ତାଙ୍କୁ ଯାହା ଜଣାପଡ଼ିଛି, ଯେହେତୁ କଟକରେ କ୍ରାଇମବ୍ରାଞ୍ଚର ଅଫିସ ରହିଛି, କଟକ ପାଖାପାଖି କୌଣସି ଜିଲ୍ଲାରେ ସେ ରହିପାରନ୍ତି ଏବଂ ପାଖାପାଖି ଜିଲ୍ଲାରେ ରହି ଏଇଥିପାଇଁ ରହିପାରନ୍ତି, ଯେତେବେଳେ ତାଙ୍କୁ ଆଇଓ ଡାକିବେ, ଇନଭେଷ୍ଟିଗେଟିଭ ଅଫିସର ତାଙ୍କୁ ଡାକିବେ, ସେହି ସମୟରେ ସେ ସାଙ୍ଗେ ସାଙ୍ଗେ ଆସି ହାଜର ହେବେ ଏବଂ ସମସ୍ତ ତଥ୍ୟ ସେ ତାଙ୍କ ସହିତ ସେୟାର କରିବେ। ଏହା କଥା ସର୍ତ୍ତମୂଳକ ଜାମିନରେ ଉଲ୍ଲେଖ କରାଯାଇଛି। ତେବେ ଯାହା ଜଣାପଡ଼ୁଛି, କଟକ ପାଖାପାଖି ଅଞ୍ଚଳରେ ସେ ରହିବେ ବୋଲି ବର୍ତ୍ତମାନ ଜଣାପଡ଼ୁଛି, କିନ୍ତୁ ତାଙ୍କୁ ଲୁକାୟିତ ଅବସ୍ଥାରେ ତାଙ୍କ ଆଡଭୋକେଟ୍ ରଖିବେ ବୋଲି ଯାହା ସେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଓକେ, ସୌଭାଗ୍ୟ ପରିଡ଼ା ଆମ ପ୍ରତିନିଧି ଲଗାତାର ଭାବରେ ଏହି ଖବର ଉପରେ ନଜର ରଖିଥିଲେ ଏବଂ ଯିଏ ଗତକାଲି ଏବଂ ଆଜି 2 ଦିନ ଧରି ଚୌଦ୍ୱାର ଜେଲ୍ ସାମ୍ନାରେ ରହିଥିଲେ ଏବଂ ସାରଥୀଙ୍କର ବାହାରିବା ଖବର ପ୍ରଥମେ ଆପଣଙ୍କ ସାମ୍ନାକୁ ଆଣିଥିଲେ। ଲଗାତାର ଭାବରେ ଆମେ ଆପଣଙ୍କ ସାମ୍ନାରେ ଚିତ୍ର ରଖୁଛୁ, ସାରଥୀ ଜେଲ୍ରୁ ମୁକୁଳି ସାରିଛନ୍ତି, ଚୌଦ୍ୱାର ଜେଲ୍ରୁ। ତାଙ୍କୁ ଯେଉଁଭଳି ଭାବରେ ସୌଭାଗ୍ୟ ପରିଡ଼ା ଆମର ପ୍ରତିନିଧି ସୂଚନା ଦେଉଥିଲେ, ତାଙ୍କୁ ପୋଲିସର କମିଶନରେଟ୍ ପୋଲିସର ଗୋଟିଏ ଗାଡ଼ିରେ ନିଆଯାଇଥିଲା ଏବଂ ସେ ଗାଡ଼ିକୁ ଫଲୋ କରୁଥିଲା ଗୋଟିଏ ସ୍କର୍ପିଓ ଭ୍ୟାନ୍ ଏବଂ କିଛି ବାଟରେ ଗାଡ଼ି କମିଶନରେଟ୍ ପୋଲିସର ଗାଡ଼ିରୁ ଓହ୍ଲାଇ ତାଙ୍କର ଭକ୍ତଙ୍କର କୌଣସି ଗୋଟିଏ ଗାଡ଼ିରେ ନିଜର ଓକିଲଙ୍କ ସହିତ ସାରଥୀ ଯାଇପାରନ୍ତି, କାରଣ ସେ ତମାମ ସର୍ତ୍ତଗୁଡ଼ିକ ତାଙ୍କୁ ମାନିବାକୁ ପଡ଼ିବ, ନଚେତ୍ ତାଙ୍କର ବେଲ୍ ଯାହା ତାଙ୍କୁ ମିଳିଛି ବା ଜାମିନ ତାଙ୍କୁ ମିଳିଛି ତାକୁ ରଦ୍ଦ କରାଯିବ। ଯଦି କୌଣସି ବି ପରିସ୍ଥିତିରେ କୋର୍ଟଙ୍କର ନଜରକୁ ଆସେ ବା ପୋଲିସର ନଜରକୁ ଆସେ, ସେ ତାଙ୍କର କୌଣସି ବି କଣ୍ଡିସନକୁ ଉଲ୍ଲଂଘନ କରୁଛନ୍ତି ଏବଂ କୌଣସି ସର୍ତ୍ତକୁ ମାନୁନାହାନ୍ତି, ଗୋଟିଏ ବି ସର୍ତ୍ତର ଖିଲାପ କରୁଛନ୍ତି, ଠିକ୍ ସେତିକି ବେଳେ ଜାମିନକୁ ରଦ୍ଦ କରିଦିଆଯାଇଥାଏ। ଏଭଳି ଅନେକ ଗୁଡ଼ିଏ ନଜିର ରହିଛି ଏବଂ ସାରଥୀଙ୍କ କ୍ଷେତ୍ରରେ ଏହି ତମାମ ଦିଗଗୁଡ଼ିକ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ, କାରଣ ଗଣମାଧ୍ୟମର ଲଗାତାର ଭାବରେ ନଜର ସାରଥୀଙ୍କ ଉପରେ ରହିବ। ଜେଲରୁ ବାହାରିବା ପରେ ସେ ବର୍ତ୍ତମାନ ସମୟରେ କରିବେ କ'ଣ ଏବଂ ସେ କେଉଁଭଳି ଭାବରେ ରହିବେ, ତାଙ୍କର ଯେଉଁ ତମାମ ଭକ୍ତମାନେ ରହିଛନ୍ତି, ଯେଉଁ ଭକ୍ତମାନେ ଏବେ ମଧ୍ୟ ତାଙ୍କର ଅନୁଗାମୀ ହୋଇଅଛନ୍ତି ଏବଂ ତାଙ୍କର ଜେଲରୁ ବାହାରିବା ସ୍ଥିତିକୁ ସେଲିବ୍ରେଟ୍ କରୁଛନ୍ତି ଏବଂ ଉତ୍ସବ ମନାଉଛନ୍ତି, ଠିକ୍ ସେତିକି ବେଳେ এই ତମାମ ଅନୁଗାମୀମାନଙ୍କର ଉଦ୍ଦେଶ୍ୟରେ ସାରଥୀ କହିବେ କ'ଣ ନା ସେ ବିଲକୁଲ ଚୁପଚାପ ରହିବେ, ସେ କେଉଁଠାରେ ରହିବେ, ସେ ଖବର କାହାକୁ ଦିଆଯିବ ନାହିଁ ଏବଂ ଏ ତମାମ ଦିଗଗୁଡ଼ିକ ଉପରେ ବର୍ତ୍ତମାନ ସମୟରେ ସମସ୍ତଙ୍କର ନଜର ରହିବ।